ଏସି ଅଭ୍ୟାସଟା ଏତେ ଖରାପ, ମୁଁ ଆଜି ହିଁ ଜାଣିଲି ସାଙ୍ଗମାନେ। ରାଧେ ରାଧେ ସାଙ୍ଗମାନେ। ତ ଆଜି ମୋର ଛୁଟି ଥିବାରୁ ମୁଁ ଟିକେ ଆସିଲି ତଳକୁ ସାହାଯ୍ୟ କରିବା ପାଇଁ ମୋ ଶାଶୁମାନଙ୍କୁ। ଆଉ ଦେଖୁଥିବେ, ମୁଁ ଜାଣିଛନ୍ତି ନା, ପୁରା ଠିଆ ହଉ ହଉ ଏତେ ଝାଳ ବାହାରୁଛି ଯେ ମୁଁ ପୁରା ଟେନସନ୍ ହେଇଯାଉଛି। ତ ମୋ ଶାଶୁମାନେ ମୋତେ ଦୟା ପାଇ କହୁଛନ୍ତି, "ତୁ ଉଠୁ, ଆମେ କରିଦେଉଛୁ।" ତ ଏତେ ଖୁସି ଲାଗୁଛି ପ୍ରକୃତରେ। ମୋ ଭଳିଆ ଭାଗ୍ୟ କାହାର ବି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ହିଁ ସପୋର୍ଟ କରୁଛନ୍ତି ମୋ ଶାଶୁମାନେ। ଆଉ ସକାଳୁ ଦେଖୁଥିବେ, ପରଟା ଭଜା ଖାଇସାରିଲା ପରେ ଆମର ସବୁବେଳେ ଦ୍ୱିପହରେ ମୁଁ କହିଦେଇଛି ଯେ ଆମର ପଖାଳ ତୋରାଣୀ ହିଁ ଶାନ୍ତି। ତ ସମସ୍ତେ ପଖାଳ ତୋରାଣୀ ହିଁ ଖାଉଛୁ, କାରଣ ବହୁତ ହିଁ ଗରମ ହେଉଛି। ଆଉ ଆଜି 3ଟାରୁ ଆମର ଲାଇନ୍ ପଳେଇଥିଲା ଯେ ପାୱାର କଟ୍ ହେଇକି, କୁହନ୍ତୁନି ସାଙ୍ଗମାନେ, ଏତେ ଗରମ। ତାପରେ ମୋ ନଣନ୍ଦ ମୋତେ କହିଲା କି ଚାଲ, ଆମେ ହଳଦୀର ଟିକେ ଲଗେଇଦେବା ମୁହଁରେ। ତ ଆମେ ମୁହଁରେ ଲଗେଇ ସାରିଲା ପରେ ପୁରା ଶାନ୍ତିରେ ଆମେ ବସି ପଡ଼ିଥିଲୁ। ଆଉ ରାତିରେ ଲାଇନ୍ ଆସିନଥିଲା। ଆଜି ମୋ ଘର ଲୋକ କିଛି ଆସିଥିଲେ, ତ ଏତେ ଖୁସି ଥିଲି। ଆଉ ଯେଉଁମାନଙ୍କ ଘର ଲୋକ ଆସୁଥିବେ, ଏମିତି ସଡ଼ନ୍ ସରପ୍ରାଇଜ୍ ଦେଇକି ବହୁତ ଖୁସି ଲାଗେ। ସତ ନା ନାହିଁ, କମେଣ୍ଟରେ ମୋତେ ନିହାତି କହିବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।